ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଏଲ୍ଆଇସିରେ ଚାକିରି ସୁଯୋଗ, ପୂରଣ ହେବ 300 ପୋଷ୍ଟ। ଏଲ୍ଆଇସିରେ ଜଣେ ଅଧିକାର ହେବାର ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଏଲ୍ଆଇସିର ଏଏଓ ନିଯୁକ୍ତି ବିଜ୍ଞାପିତ ଜାରି ହୋଇଛି, ଯାହାକି ମୋଟ 300 ପୋଷ୍ଟ ପୂରଣ ହେବ। ଯାହାକି Life Insurance Corporation of India LIC ସହ ଯାହାକି ପ୍ରଶାସନିକ ଅଧିକାରୀକ ଏଏଓ ଯାହାକି ବିଜ୍ଞାପିତ ଜାରି କରିଛି। ଏଥିପାଇଁ ଏଲ୍ଆଇସି ପ୍ରାର୍ଥୀମାନଙ୍କ ଠାରୁ ଏଏଓ ଜେନେରାଲିଷ୍ଟ ପଦବୀ ନିଯୁକ୍ତି ପାଇଁ ଆବେଦନ ମାଗିଛି। ଯୋଗ୍ୟ ପ୍ରାର୍ଥୀମାନେ ଏହାର ଅଫିସିଆଲ ୱେବସାଇଟ୍ରେ licindian.in ଯାଇକୁ ପଦବୀ ଗୁଡ଼ିକ ଆବେଦନ କରିପାରିବେ। ପ୍ରାର୍ଥୀମାନେ ମୁଁ ଦେଇଥିବା ଲିଙ୍କ ତଳେ ଆପଣମାନେ କ୍ଲିକ୍ କରିନେବେ, ସେଠାରେ ଥିବା ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ଏହା ବ୍ୟତୀତ ଯେଉଁ ପ୍ରାର୍ଥୀମାନେ ବିଜ୍ଞାପିତ ଦେଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ PDF link ଦେଇଦେଇଛି ଡିସ୍କ୍ରିପ୍ସନ୍ ଲିଙ୍କରେ, ସେଠାରେ ମଧ୍ୟ ଡାଉନଲୋଡ଼୍ କରିନେବେ। ଏଲ୍ଆଇସି ନିଯୁକ୍ତି ଅଧୀନରେ ପୋଷ୍ଟ ଗୁଡ଼ିକ ଥିବା ପୂରଣ ହେବ, ଚାଲନ୍ତୁ ଦେଖିନେବା। ଏଠାରେ ଦରମା, ଯେଉଁ ପ୍ରାର୍ଥୀମାନେ ଏହି ପଦବୀରେ ମନୋନୀତ ହେବେ, ସେମାନଙ୍କୁ ମାସିକ 56,000 ଟଙ୍କା ଭତ୍ତା ପାଇବେ, ଯାହାକି ମାସିକ ଦରମା। ଆବେଦନର ଶୁଳ୍କ, ଆବେଦନ ଶୁଳ୍କ ହେଉଛି ଜେନେରାଲ, OBC, EWS 700 ଟଙ୍କା ଦେବାକୁ ପଡ଼ିବ। SC, ST, PW candidate ପାଇଁ 45 ଟଙ୍କା ଦେବାକୁ ପଡ଼ିବ ଆବେଦନ ବେଳେ। ବୟସ ସୀମା, ଯାହାକି ସର୍ବନିମ୍ନ ବୟସ ଏଠାରେ ରହିଛି 21 ମାଗିଛି, ସର୍ବାଧିକ ବୟସ 30 ବର୍ଷ ମାଗିଛି, ଯାହାକି 1/1/2023ରୁ ଆଖିରେ ରଖି ବୟସ ହିସାବ କରାଯାଇପାରିବ। ଯୋଗ୍ୟତା, ଏଥିରେ ପ୍ରାର୍ଥୀମାନେ କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ କିମ୍ବା ଅନୁଷ୍ଠାନ ଯେକୌଣସି ଷ୍ଟ୍ରିମ୍ରେ ସ୍ନାତକ ହାସଲ କରିଥିବା ଜରୁରୀ। ଅର୍ଥାତ୍ any stream, arts, commerce, science, ଆପଣ ଯେଉଁଥିରେ ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ଚୟନ ପ୍ରକ୍ରିୟା କେମିତି ହେବ ନା ଯାହାକି ପ୍ରିଲିମିନାରୀ ଲିଖିତ ପରୀକ୍ଷା, ମୁଖ୍ୟ ଲିଖିତ ପରୀକ୍ଷା, ସାକ୍ଷାତକାର, ଡକୁମେଣ୍ଟ ଯାଞ୍ଚ ଆଉ ଡାକ୍ତରୀ ପରୀକ୍ଷା ରହିବ। ମୁଁ ଆପଣମାନଙ୍କୁ PDF ଲିଙ୍କଟି ଦେଇଦେଉଛି, ସେଠାରେ ଆପଣମାନେ କେମିତି ଦେଖିବେ ସେଠାରେ ମଧ୍ୟ ଆପଣଙ୍କୁ କହିନେଉଛି। ସେମାନେ ଇଏ ରହିଛି PDF link, ଆପଣ ଯାହାକି ସେଣ୍ଟ୍ରାଲ ଅଫିସ୍ ଯାହାକି ରହିଛି ଏକା ସ୍କିମ୍ର ଆପଣମାନେ ଜୀବନ ବୀମା ଏଠାରେ ଦେଖିପାରୁଥିବେ, ଯାହାକି ଟୋଟାଲ୍ ଭ୍ୟାକେନ୍ସି ଏଠାରେ 300 ପଦବୀ ଏଠାରେ ଆସିଅଛି। ଏହି 300 ପଦବୀ ଆପଣମାନେ ଏନି ଷ୍ଟ୍ରିମ୍ ଦେଖନ୍ତୁ, other backward classes, economic selection ବି ଏଠାରେ ହେବ, ଜେନେରାଲ ମଧ୍ୟ ହେବ। ଦେଇଛି କରେଣ୍ଟ ଇୟର୍ ବ୍ୟାକଲଗ୍ ଟୋଟାଲ୍ ଏଠାରେ ପଦବୀ SC, ST, PW, ST, ହେମିତି OBC ପାଇଁ ମଧ୍ୟ ରହିଛି, ଅନରିଜର୍ଭ ପାଇଁ ମଧ୍ୟ ରହିଛି। ଏଠାରେ ତାର ଟୋଟାଲ୍ ମଧ୍ୟ ଦେଇଛି। ହେମିତି ବାକୱାର୍ଡ଼ ପାଇଁ ଅଲଗା, ଇଏ ହେଉଛି ଅଲଗା, ଏପଟ ଅଲଗା। ତାପରେ ହେମିତି ଆପଣମାନେ ଆବେଦନ ପାଇଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଠାରେ ଲୋକାଲ୍ ଆବିଲିଟି ମଧ୍ୟ ଟୋଟାଲ୍ ଦେଇଛି, ଆପଣ ମଧ୍ୟ ଏଠାରେ ପଢ଼ିପାରିବେ। ଟୋଟାଲ୍ ଭ୍ୟାକେନ୍ସି କେତେ ଦେଇଛି। ଏଇ ଯେଉଁ ଏକ୍ଜାମ୍ ରହିବ ଆପଣମାନଙ୍କର, ପ୍ରଥମେ ପ୍ରିଲିମିନାରୀ ଏକ୍ଜାମ୍ ପରେ ମେନ୍ ଏକ୍ଜାମ୍ ରହିବ। କରିବେ। ଦେଖନ୍ତୁ ସାଙ୍ଗମାନେ, ଏଠାରେ ଯେଉଁ ଆବେଦନ କରିବେ, ଏଲ୍ଆଇସିର ଦେଇଦେଇଛି ଏଠାରେ ଫର୍ମ। ଏଠି ଏତିକି ତାରିଖ ସୁଦ୍ଧା ଆପଣମାନଙ୍କୁ ଆବେଦନ କରିବାର ଅଛି। ଦେଖନ୍ତୁ, ଦେଇଦେଇଛି, ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ରହିଛି ଏଠି 15/2/2023 ସୁଦ୍ଧା ଆପଣମାନେ ଆବେଦନ କରିବେ, ଯାହାକି 15/1ରୁ 31/1 ମଧ୍ୟରେ ଆପଣମାନେ ପେମେଣ୍ଟ କରିପାରିବେ। 2 ତାରିଖ ପର୍ଯ୍ୟନ୍ତ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ। ଲାଷ୍ଟ ରହିବ 31/1/2023। ହଁ, ପ୍ରଥମେ ତ ଆପଣମାନଙ୍କୁ ଏଠାରେ ଯଦି ପ୍ରଥମେ ରେଜିଷ୍ଟ୍ରେସନ କରିନାହାନ୍ତି, ତ ପ୍ରଥମେ ଏଠାରେ ରେଜିଷ୍ଟ୍ରେସନ କରିବେ, ତାପରେ ଏଠାରେ ଲଗ୍ଇନ୍ କରିନେବେ। ଏ ଦେଇଛି how to apply ମଧ୍ୟ ଏଠାରେ କ୍ଲିକ୍ କରିକି ପଢ଼ିପାରିବେ, ନଚେତ ଏଠାରେ ଡାଇରେକ୍ଟ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିକି କରିପାରିବେ। ନ୍ୟୁ ରେଜିଷ୍ଟ୍ରେସନ ଏଠାରେ ଆସିଛି, ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିନେବେ। ପ୍ରଥମେ basic information, photo, signature, details, review upload କରିନେବେ। ପେମେଣ୍ଟ ମଧ୍ୟ ଏଠାରେ କରିନେବେ। କଲା ପରେ ଏଠାରେ ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲେ ଅଟୋମେଟିକ୍ ଆପଣଙ୍କର ରିଡାଇରେକ୍ଟ ହେଇଯିବ ନେକ୍ସଟ ପେଜ୍କୁ।